ଝିମିଟି ଖେଳରୁ ମହାଭାରତ କଥା ଶୁଣିଥିବେ, କିନ୍ତୁ ଫୁଟବଲ ଖେଳରୁ ଯେ ମହାଭାରତ ହୋଇପାରେ ତାହା ହୁଏତ କମ୍ ଦେଖିଥିବେ। ଫୁଟବଲ ମ୍ୟାଚ୍ ଚାଲିଥିବା ବେଳେ ଚାଲିଗଲା 127 ଜଣଙ୍କ ଜୀବନ। ଦୁଇ ଦଳର ସମର୍ଥକଙ୍କ ମଧ୍ୟରେ ହୋଇଥିବା ସଂଘର୍ଷ ଶେଷରେ ହିଂସାର ରୂପ ନେଇଥିଲା। ଆଉ ଏହି ସଂଘର୍ଷ ଏତେ ତୀବ୍ର ରୂପ ନେଇଥିଲା ଯେ ବର୍ତ୍ତମାନ ସୁଦ୍ଧା 127 ଜଣଙ୍କ ଜୀବନ ଯାଇଥିବା ବେଳେ ଶହ ଶହ ଲୋକେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରେ ହିଁ 34 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ 93 ଜଣ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପ୍ରାଣ ହରାଇଛନ୍ତି। ଇଣ୍ଡୋନେସିଆର ପୂର୍ବ ଜାଭାର ଏକ ଷ୍ଟାଡିୟମରେ ଫୁଟବଲ ମ୍ୟାଚ୍ ଚାଲିଥିଲା। ସେହି ଷ୍ଟାଡିୟମରେ ଅରେମା ଏଫ୍ସି ଓ ପର୍ସେବାୟା କ୍ଲବ ମଧ୍ୟରେ ଫୁଟବଲ ମ୍ୟାଚ୍ ଖେଳାଯାଉଥିଲା। ଏହି ମ୍ୟାଚ୍ ଦେଖିବାକୁ ବହୁ ସଂଖ୍ୟାରେ ଦର୍ଶକଙ୍କ ଭିଡ଼ ଲାଗିଥିଲା। ପର୍ସେବାୟା ଓ ଆରେମା ଏଫ୍ସି ମଧ୍ୟରେ ହେଉଥିବା ମୁକାବିଲାରେ ଆରେମା ଏଫ୍ସି ଟିମ୍କୁ ପରାଜୟର ସାମ୍ନା କରିବାକୁ ପଡ଼ିଥିଲା। କିନ୍ତୁ ଏହି ହାରକୁ ସହଜରେ ଗ୍ରହଣ କରିପାରିନଥିଲେ ଆରେମା ଏଫ୍ସି ଟିମ୍ର ପ୍ରଶଂସକ। ମ୍ୟାଚ୍ର ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରିଥିଲେ ପ୍ରଶଂସକ। ଆଉ ଫଳାଫଳ ଆସିବା ପରେ ହିଁ ଦର୍ଶକମାନେ ଉତ୍ପାତ ମଚାଇଥିଲେ। ଜୋର ଜବରଦସ୍ତି ଷ୍ଟାଡିୟମ ଭିତରେ ପଶିଯିବା ସହ ହଙ୍ଗାମା ସୃଷ୍ଟି କରିଥିଲେ। ସାମାନ୍ୟ କିଛି କଥାକୁ ନେଇ ଦୁଇ ଦଳର ସମର୍ଥକଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଯାଇଥିଲା। ଆଉ ଦେଖୁ ଦେଖୁ ଏହା ସମଗ୍ର ଷ୍ଟାଡିୟମକୁ ବ୍ୟାପିଯିବା ସହ ଲୋକେ ପରସ୍ପର ମଧ୍ୟରେ ଲଢ଼େଇ ଆରମ୍ଭ କରିଦେଇଥିଲେ। ପ୍ରଶଂସକମାନେ ଆକ୍ରାମକ ଢଙ୍ଗରେ ପଡ଼ିଆ ମଧ୍ୟକୁ ପଶି ମାରପିଟ୍ କରିଥିଲେ। ତେବେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ହିଂସାକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ସେବେ ସୁଦ୍ଧା ଘଟଣାସ୍ଥଳରେ ହିଁ 34 ଜଣଙ୍କ ଜୀବନ ଚାଲିଯାଇଥିବା ବେଳେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 93 ଜଣ ଆଖି ବୁଜି ଦେଇଛନ୍ତି। ତେବେ ଏହି ହିଂସାକାଣ୍ଡରେ 127 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଦୁଇ ଜଣ ପୋଲିସ କର୍ମଚାରୀ ମଧ୍ୟ ସାମିଲ ଅଛନ୍ତି। ତେବେ ଇଣ୍ଡୋନେସିଆ ରାଷ୍ଟ୍ରୀୟ ସଶସ୍ତ୍ର ବଳଙ୍କ ସହଯୋଗରେ ଖେଳାଳିଙ୍କୁ କୌଣସି ପ୍ରକାରେ ପଡ଼ିଆରୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ଅନ୍ୟପଟେ ଏବେ ସୁଦ୍ଧା ଅନେକ ଗୁରୁତର ହୋଇ ଚିକିତ୍ସିତ ହେଉଥିବାରୁ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। Bureau report, Odisha Bhaskar.
In Fire and Safety Management, YFESM, CRP Square, Bhubaneswar. 100% job guarantee in industrial sector. Join OIFESM for diploma and degree courses.